ଔପଦା ବ୍ଲକ ମାଟ୍ରିକରେ ଟପର ହେଲେ ବର୍ଷା ପଣ୍ଡା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ମୋଟ 442 ନମ୍ବର ମାର୍କ ରଖି ବର୍ଷା ପଣ୍ଡା ଟପର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦନ୍ତୁର ହାଇସ୍କୁଲର ଟପର ଛାତ୍ରୀ ବର୍ଷା ପଣ୍ଡା। ପିତା ଗଣେଶ ଚନ୍ଦ୍ର ପଣ୍ଡା, ମା ରଞ୍ଜିତା ରାଣୀ ପଣ୍ଡା। ଘର ସିମୁଳିଆ ଜାମଝାଡ଼ି ପାଟୁଳି ଗ୍ରାମରେ। ସେ ଦୀର୍ଘ ଦିନ ଧରି ବଡ଼ପୋଖରୀସ୍ଥିତ ବଧି ଗ୍ରାମରେ ମାମୁଙ୍କ ଘରେ ରହି ଦନ୍ତୁର ହାଇସ୍କୁଲରେ ପାଠ ପଢ଼ୁଥିଲେ। ସେ ମୋଟ 542 ମାର୍କ ରଖି ଔପଦା ବ୍ଲକରେ ଟପର ହୋଇଛନ୍ତି। ବର୍ଷା ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବେ ବୋଲି ଆଶା ରଖିଛନ୍ତି। ଏହି ସଫଳତାର ଶ୍ରେୟ ସେ ମାମୁଁ, ମାଇଁ, ବାପା, ମା ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଜଣାଇଛନ୍ତି। Bureau report, Devagiri news.
ହେଉଛି ରଞ୍ଜିତା ରାଣୀ ପଣ୍ଡା।
କୋଉଠି?
ଜାମଝଡ଼ି ଅନ୍ତର୍ଗତ ପାଟୁଳି ଗ୍ରାମରେ ଆମର ଘର। ଖୁସି ତ ଲାଗୁଛି, କିନ୍ତୁ ଆଉ ଟିକେ ଭଲ ହେଇଥିଲେ ଅଧିକ ଟିକେ ଖୁସି ଲାଗିଥାନ୍ତା। ଯାହା ହେଇଛି ଆଉ ଭଗବାନଙ୍କର ଇଚ୍ଛା।
ଧନ୍ୟବାଦ କାହାକୁ ଜଣାଇବେ, କୋଉଠି?
ପ୍ରଥମ ଧନ୍ୟବାଦ ତ ତା ମାମୁଁଙ୍କୁ ଯିବ, ଯିଏକି ଛୋଟରୁ ବଡ଼ କରିଛନ୍ତି ଏବଂ ତା ପାଇଁ ସଫଳତାର ଅର୍ଜନ ଆଣିପାରିଛନ୍ତି। ଆଉ ଦ୍ୱିତୀୟ ଶ୍ରେୟ ଯିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ସର୍ବଶ୍ରେଷ୍ଠ ଶ୍ରେୟ ଯିବ ଯିଏକି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏ ହେଉଛନ୍ତି ତା'ର ପ୍ରଧାନ ଶିକ୍ଷକ ଭାବେ ମୁଁ ଭାବେ, ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ସାର୍, ଯିଏକି ତାକୁ ଉଚିତ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେ ଶିକ୍ଷକ ହିସାବରେ କେବେ ମୋଠୁ ଗୋଟେ ଟଙ୍କା ବି ପାଉଣା ନେଇନାହାନ୍ତି, ଯେଉଁଥିପାଇଁ ମୁଁ କେବେ ଭାବେନି ଯେ ସେ ଟ୍ୟୁସନ୍ ଯାଏ ବୋଲି। ମୁଁ ଭାବେ ସେ ଗୋଟେ ଘରକୁ, ନିଜ ଘରକୁ ଯାଉଛି ପାଠ ପଢ଼ିବା ପାଇଁ। ତେଣୁ ତାଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞତା ସହିତ ପ୍ରଣାମ କରୁଛି ତାଙ୍କୁ।
ମୋ ନାଁ ହେଉଛି ବର୍ଷା ପଣ୍ଡା। ମୁଁ ଦନ୍ତୁର ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲରେ ପଢ଼ୁଥିଲି। ଚଳିତ ବର୍ଷ ମୁଁ 542 ମାର୍କ ରଖି ଦଶମ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ଆମ ଘର ହେଉଛି ପାଟୁଳି, ଆଉ ଆମ ଗାଁ ପୋଷ୍ଟ ନାଁ ହେଉଛି ଜାମଝାଡ଼ି। ଆଉ ମୁଁ କିନ୍ତୁ ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ମୁଁ ବେଶୀ ସମୟ ପାଠ ପଢ଼େନି। ମୁଁ ଦିନରେ କହିତେ ଗଲେ ସକାଳୁ ଉଠେ, ମୁଁ ଭୋର ଭୋର ବି ବେଶୀ ସମୟ ପାଠ ପଢ଼େନି। ପରୀକ୍ଷା କିଛି ଦିନ ଆଗରୁ ହିଁ ମୁଁ ଭୋର ଭୋର ପାଠ ପଢ଼ୁଥିଲି। ସକାଳୁ ଉଠେ, ତାପରେ ମାମୁଁଙ୍କ ପାଖରେ ବସେ 6ଟାରୁ 9ଟା, ଆଉ ମାମାଙ୍କ କତିରେ ପାଠ ପଢ଼େ। ତାପରେ ସ୍କୁଲ ଯେତେବେଳେ ଯାଉଥିଲି ସ୍କୁଲ ଯାଏ। ଯେବେ ମୁଁ ତ ସ୍କୁଲ ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କୁଲ ଯାଇଥିଲି, କେବଳ ମାସେ ଥିଲା ପରୀକ୍ଷାରେ ମୁଁ ସ୍କୁଲ ଯାଇନଥିଲି। ଆଉ ସେବେଠୁ ଘରେ ବସିକି 9ଟା ବେଳେ ପାଠ ପଢ଼େ। 9ଟା ବେଳେ ଖାଇ ଖୁଆଇକି 10ଟା ଖଣ୍ଡେ ବେଳେ ପାଠ ପଢ଼ିତେ ବସେ, ପୁଣି 12ଟା ପର୍ଯ୍ୟନ୍ତ ପାଠ ପଢ଼େ। ପୁଣି ଖାଇସାରିଲା ପରେ ଶୋଇଯାଏ, ପୁଣି ଉଠିଲେ 5ଟା ଖଣ୍ଡେ ବେଳେ ପାଠ ପଢ଼େ।
ଧନ୍ୟବାଦ କାହାକୁ ଦେବେ?
ପ୍ରଥମ ଧନ୍ୟବାଦ ତ ମୋ ମାମୁଁଙ୍କୁ, ଆଉ ଆମ ଅଞ୍ଚଳରେ ଥିବା ସମସ୍ତ ମୋ ମାମୁଁ, ମାଇଁ, ଆଉ ମୋ ମା', ବାପା, ମୋ ଆଈ। ଆଉ ତାପରେ ଧନ୍ୟବାଦ ଯିବ ମୋ ଶିକ୍ଷକ ଶିକ୍ଷୟିତ୍ରୀ। ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୋର ପୂଜନୀୟ ଲକ୍ଷ୍ମୀକାନ୍ତ ସାର୍ଙ୍କୁ ମୁଁ ମୋର ହୃଦୟର ସହିତ ପ୍ରଣାମ ଜଣାଇବି।
କ'ଣ ଆଶା ରଖିଛନ୍ତି ଯେ ଦିନେ ହେବେ ବଡ଼ ହେଲେ କ'ଣ କରିବା ଆଶା ରଖିଛନ୍ତି ଆପଣ?
ମୋର ଟିଚିଂ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ନିହାତି ଅଧ୍ୟାପକ।
କାହିଁକି ସେସବୁ ଆଶା ଆପଣଙ୍କର ରଖୁଛନ୍ତି?
ଯେମିତି ମୁଁ ପାଠ ପଢ଼ୁଛି, ମୋ ମାମୁଁ ଯେମିତି ପାଠ ପଢ଼ିକି ମୋତେ ଗୋଟେ ଭଲ ମଣିଷ କରି ଗଢ଼ିଛନ୍ତି, ସେମିତି ମୁଁ ଯେମିତି ଅନ୍ୟ ଛୁଆମାନଙ୍କୁ ଗଢ଼ିପାରେ, ସେଥିପାଇଁ।
ମୋ ନାଁ ହରିହର ପାଢ଼ୀ, ବଧି ଗ୍ରାମର। ମୁଁ ପିଲାମାନଙ୍କୁ ଟ୍ୟୁସନ୍ କରେ ଆଉ ମୋର ସେଇଟା ଏକରକମ କହିବାକୁ ଗଲେ ମୋର ପ୍ରଫେସନ୍ ମଧ୍ୟ। ନାଇଁ, ଖୁସି ତ ନିଶ୍ଚିତ ଲାଗୁଛି, କାରଣ ଏତେ ଦିନର ପରିଶ୍ରମର ଫଳ ତ ମିଳିଛି। କାହିଁକିନା ତାକୁ ପିଲାଦିନରୁ ଗଢ଼ି ତୋଳିଛି, ଏଡ଼େ ବଡ଼ କରିଛି। ତେଣୁ ପ୍ରଥମେ ଯେତେବେଳେ ମୁଁ ଦେଖିଲି ହଠାତ୍ 5ଟା ପୂର୍ବରୁ, ମୁଁ ଯେତେବେଳେ ହଠାତ୍ ଦେଖିଲି ବହୁତ ଖୁସି ଲାଗିଲା ଏବଂ ତାକୁ ପ୍ରଥମେ ହିଁ ଜଣେଇଲି ଆଉ ଯେ ଏତିକି ନମ୍ବର ରହିଛି ଏବଂ କେବଳ ନମ୍ବର ରହିଛି କଥା ମୁଁ ଜାଣିଛି, ଆଉ ବ୍ଲକ୍ କଥାଟା ଅବଶ୍ୟ ମୁଁ ସନ୍ଧ୍ୟାବେଳେ ଜାଣିଲି। ତେଣୁ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ଆମ ଗୋଟେ ପରିଶ୍ରମ ସାର୍ଥକ ହେଇଛି ବୋଲି। ନା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତ ନିଶ୍ଚିତ ଶ୍ରେୟ ଦେବା, ସେଇଟା ସେମାନଙ୍କର ସହଯୋଗ। ତାପରେ ଯେଉଁ ଆମର ପୂଜ୍ୟ ଲକ୍ଷ୍ମୀକାନ୍ତ ସାର୍, ସେ ତାଙ୍କର ଏଥିରେ ବହୁତ ଅବଦାନ ତା ପାଇଁ।
ସେ ତ ନିଜ ପିଲା ଭଳିଆ ତାକୁ ବହୁତ ସ୍ନେହ ଶ୍ରଦ୍ଧା ଏବଂ ବହୁତ ଦିଗ୍ଦର୍ଶନ ତାକୁ ସେ ଦେଇଛନ୍ତି। ତାପରେ ଯେଉଁମାନେ ମୋର ଏଠି ପଡ଼ିଶା ଅଛନ୍ତି, ସେମାନେ ବି, ସେମାନଙ୍କର ବି ବହୁତ ସ୍ନେହ ଶ୍ରଦ୍ଧା ତା ପ୍ରତି ଏବଂ ବହୁତ ଆଶୀର୍ବାଦ ବି ଅଛି। ସେମାନେ ବି ତାକୁ ବହୁତ ସହଯୋଗ କରନ୍ତି ସବୁ କଥାରେ। ଯାହା ତାପରେ ତାର ନିଜର ବି ବହୁତ ପରିଶ୍ରମ ସେ କରିଛି, ବହୁତ ପଢ଼ିଛି, ବହୁତ କଷ୍ଟ ବି କରିଛି ସେ। ଆଶା ତ କରିବି, ମୁଁ ଭାବୁଛି ସେ ବି ତା ଜୀବନରେ ତାର ଉଦ୍ଦେଶ୍ୟ ଯେ ମୁଁ ବି ସେ ଗୋଟେ ଟିଚିଂ ଲାଇନ୍ରେ ରହିବି ଏବଂ ମୁଁ ବି ପିଲାମାନଙ୍କୁ ପାଠ ପଢ଼େଇବି, ମୋର ସେଇଥିରେ ସାଟିସ୍ଫ୍ୟାକ୍ସନ୍ ପାଇବି। ତାକୁ ତ ଅନ୍ୟ କୌଣସି କଥା କହିଲେ ସେ ଗ୍ରହଣ କରୁନାହିଁ। ନା, ମୁଁ ସେ ଇଞ୍ଜିନିୟରିଂ ମୋର ଦରକାର ନାହିଁ କି ଡାକ୍ତରୀ ମୋର ଦରକାର ନାହିଁ, ମୁଁ କେବଳ ଏ ଟିଚିଂ ଲାଇନ୍ରେ ହିଁ ରହିବାକୁ ଚାହୁଁଛି।